ରାଜଦାଣ୍ଡରେ ଅସହାୟ ଷଣ୍ଢକୁ ଚିକିତ୍ସା କଲେ ସ୍ଥାନୀୟ ସ୍ୱେଚ୍ଛାସେବୀ। ଗଜପତି ଜିଲ୍ଲା ରାଜଦାଣ୍ଡରେ ଗୋଟିଏ ଷଣ୍ଢକୁ ଅସହାୟ ହୋଇ ପଡ଼ି ରହିଥିବା ଦେଖି ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଉକ୍ତ ଷଣ୍ଢକୁ ଚିକିତ୍ସା କରି ସୁସ୍ଥ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଷଣ୍ଢର ଶରୀରରେ ଏକ ବଡ଼ କ୍ଷତ ହୋଇ ରକ୍ତସ୍ରାବ ହେଉଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ଏବଂ ହେଲ୍ସ ଫର୍ ଆନିମଲ୍ସର ସଦସ୍ୟମାନେ ଉକ୍ତ ଷଣ୍ଢଟିର କ୍ଷତକୁ ସଫା କରି ମରମପଟ୍ଟି କରିଥିଲେ। ଏହାପରେ ଉକ୍ତ ଷଣ୍ଢଟିକୁ ଛାଡ଼ି ଦିଆଯାଇଥିବା ସୂଚନା ରହିଛି।